ମା ବାଡ଼ିଖିଆ ଲୁଚୁଛୁ, ବାଡ଼ିଖିଆ ଯୁଦ୍ଧ ନା ଶୁଣିକି ଲୁଚୁଛୁ, ତତେ ମରଣ ହଉନି ବାଡ଼ିଖିଆ।
ଇଲୋ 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 ଚାମେଲି।
କଣ?
ଇଲୋ, ଏଇ ପନିକି ଧରିକି ତୁ କୁଆଡେ?
ଏଇ ଛନିକି ଧରିକି ତୁ ବାଡ଼ିଖିଆ ଏଇନୁ କଣ ଡେଙ୍ଗୁରା ଦଉଥିଲୁ?
କଣ ଡେଙ୍ଗୁରା ଦେଉଥିଲି?
ହଁ, ଦଉଥିଲୁ କଣ?
ଆଲୋ ଚାମେଲି, ଆମ ମହାରାଜା ଗୋଟେ ବିରାଟ ବଡ ଯଜ୍ଞରେ ଆୟୋଜନ କରିବାକୁ ଯାଉଛନ୍ତି, ଆଉ ତେଣୁକରି ଏ ଲଙ୍କାପୁରରେ ଯେତେ ସବୁ ବୀରମାନେ ଅଛନ୍ତି ନିଜ ନିଜର ଅସ୍ତ୍ରଶସ୍ତ୍ର ଧରିକି ସବୁ ଯଜ୍ଞ ସ୍ଥାନରେ ପଦାର୍ପଣ କରିବେ।
ଓଲ।
ହେଲେ ତୁ ରାଣ୍ଡି କୁଆଡେ?
ବାଡ଼ିଖିଆଟା, ମୁଁ ସେଇ ଯଜ୍ଞସ୍ଥଳ ଜଗିବାକୁ ଯିବି। ମରିଗଲା ବାଡ଼ିଖିଆ, ମରିଗଲା, ମରିଗଲା।
ଚାମେଲି, ଇଲୋ, ତୁ ଏଇ ଯଜ୍ଞସ୍ଥଳ ଜଗିବାକୁ ଯିବୁ?
ଯିବିନି? ତୁ ବାଡ଼ିଖିଆ ଏଠି ଏଠି ଲୁଚୁଛୁ, ମୁଁ ଯିବିନି?
ନାଇଁ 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 ନାଇଁ, ଇଲୋ ଜାଣିନୁ ଜାଣିନୁ।
କଣ କଣ?
ଇଏ ହୋମ ନିଆଁ ଉଠୁ ଉଠୁ ମାକଡ଼ ଦଳ ଆସିବେ, ଶାଳିକି ଏମିତି ଗେବା ଗେବିବେ ଯେ ଚାପି ହେଇକି ତ ପେଚ ବାହାରି ପଡିବ।
ହଁ, ହେଇଟି ଆରେ ବାଡ଼ିଖିଆ, ହାଡ଼ି ବାଡ଼ିଖିଆ, ଟୋକା ବାଡ଼ିଖିଆ, ତୋତେ ମରଣ ହଉନି ବାଡ଼ିଖିଆ। ଏଇ ଯୋଉ ଗଲା ଥରକ ଏ ମାଙ୍କଡ଼ ଦଳ ଆଇଥିଲେ, ଶଳା ଗୋଟେ ତ ଆସିନଥିଲେ, ଏତିକି ଖଣ୍ଡେ ଆଇଥିଲେ। ଏ ଘର ଦୁଆର ଚାଳ ବାଡ଼ ସବୁ ଉପୁଡେଇକି ନେଇଗଲେ। ଯାହା ତ ନେଲେ ନେଲେ, ଯୋଉ ବାରିପଟେ ତମେ କଦଳୀ ଗଛଟା ଲଗେଇ ନଥିଲ, ସେଥିରୁ ଗୋଟେ କଦଳୀ ଖାଇ ଦେଇଛନ୍ତି, ଆଉ ଗୁଆ ଗଛ ଯୋଡାକ ଭାଙ୍ଗିକି ପଳେଇଛନ୍ତି।
ଗଲା ଆଉ।
ଏଇଥର ଆସନ୍ତୁ, ମଉକା ପଡିଛି, ବାରିଖିଆ ଯଜ୍ଞସ୍ଥଳକୁ ଆସିବେ, ମାରି ବସିକି ତାଙ୍କର କାଟିଦେବି।
ନାଇଁ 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 ନାଇଁ, ଇଲୋ ସେ ଯାହା ଖାଇବା କଥା ଖାଆନ୍ତୁ ପଛେ, ତୁ ସେଇ ଯଜ୍ଞ ସ୍ଥାନକୁ ଯାନି।
ମୁଁ ଯିବିନି?
ତୁ ଯଦି ଯିବୁ ତାହେଲେ ଫାଡ଼ି ଦେବେ।
ଫାଡ଼ିଦେବେ?
ଆଉ କଣ?
ବାଡ଼ିଖିଆର କାଟିକି ଉଡେଇ ଦେବି।
ନାଇଁ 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 ଚାମେଲି, ତୋ ହାତ ଧରୁଛି, ତୋ ଗୋଡ଼ ଧରୁଛି, ଯା ନା ଲୋ, ଯା ନା ଲୋ।
ଓ ଆରେ ବୁଢା ଗଞ୍ଜାଡ଼ ମଦୁଆ ଚାର ଏଡ଼େ ଡରୁଆରେ, ମଲେ ମରିବି ଜଗି ମୁଁ ଯିବି ଦେହ ମନିଆରେ। ତୁ ମୋ ସାଙ୍ଗରେ ଯିବୁ, ଆଗେ ଯିବୁ। ମାଙ୍କଡ଼ ଦଳ ମୋହର ଘର ଭାଙ୍ଗିଲେ କିଆରେ, ଯାହା ଭାଙ୍ଗିଲେ ଦୟା ନ କଲେ ଚେଙ୍ଗିଲେ ନିଆରେ। ସମରେ ଗଲେ ସମସ୍ତେ ମଲେ ଡରିବା କିଆରେ। ସମରେ ଗଲେ ସମସ୍ତେ ମଲେ ଡରିବା କିଆରେ। ଜାତି ପାଇଁ କି ପାତିବା ଛାତି ନିଅଳ ଛୁଆରେ।
ଆଲୋ ଚାମେଲି, ମୋର ନହୁଲି ଲାଗେ ଛାନିଆ ଲୋ।
ଛାନିଆ ଲାଗୁଛି ବାଡ଼ିକା, ମୁଁ ଛାନିଆ ଲାଗୁଛି ତତେ।
ଆଉ କଣ? ଯୁଦ୍ଧେ ଯାଆନ୍ତୁ ସବେ ମରନ୍ତୁ, ତୋ ଚିନ୍ତା କିଆ ଲୋ। ନାଇଁ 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 ନାଇଁ, ତୁ ତ ଅଛୁ ମୁଁ ତ ଅଛି, ଡୁବୁ ଦୁନିଆ ଲୋ। ତୁ ମୋର ରାଣୀ ମୁଁ ତୋର ରାଜା, ହୋଇବେ ଛୁଆ ଲୋ।
ହେଇଟି ତାହେଲେ ତମେ କହୁଛ ମୁଁ ସେଇ ଯଜ୍ଞସ୍ଥଳ ଜଗିବାକୁ ଯିବିନି?
ନା, ଜମା ନୁହେଁ।
ସତ ନା କଣ ବା?
ଗଲା ଯା, ଏ ମାକଡ଼ ତ ଯେମିତି ହୁଳାକା ଠିଆ ହେଇକି ଆସିବେ, ଇଲୋ ତାଙ୍କୁ କିଏ ରଖିପାରିବ?
ହଁ ହଁ, ସତ କହିଲ ତ, ସତ କହିଲ ତମେ।
ଇଏ ଯଜ୍ଞ ଭାଙ୍ଗିବାଟା ସୁନିଶ୍ଚିନ୍ତ।
ଆଚ୍ଛା, ହଁ
ଆଉ ତେଣୁକରି ମୋ କଥା ମାନେ, ସେ ଯଜ୍ଞ ସ୍ଥାନ ଜଗିବାକୁ ଯାଆନେ।
ସତ କହୁଛ? ତାହେଲେ ମୁଁ ଯଜ୍ଞସ୍ଥଳ ଜଗିବାକୁ ଯିବିନି?
ନାଇଁ ନାଇଁ ନାଇଁ, ଆଉ ଦେଖିବୁ ଦେଖିବୁ ଲୋ ଚାମେଲି, ଏ ଅଧର୍ମୀ ରାଜାର ବିନାଶ ହେଲେ ଲଙ୍କାପୁରରେ ଧର୍ମର ପ୍ରତିଷ୍ଠା ହେବ।
ଯିବିନି? କଣ ଦେଖିବି ଲୋ? ହଁ
ଆଉ ଲଙ୍କାପୁରରେ ବିଭୀଷଣ ରାଜା ହେବେ।
ହଁ,
ଲଙ୍କାପୁରରେ ତ ଆଉ ଗୋଟିଏ ହେଲେ ବୀର ନାହାନ୍ତି।
ନା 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 ନା, ସମସ୍ତେ ମଲେ।
ଏ କଣା ଛୋଟା କେମ୍ପା ଧେଡ଼ିଆ ଫାଡ଼ିଆ ହାଡ଼ିଆ ଏଇ ସବୁତିକ ମିଶିକି 80 ଖଣ୍ଡିଆ ଅଛନ୍ତି।
ଏ ବାଡ଼ିଖିଆ କଳା ତକ ଆଗ ମରନ୍ତୁ।
ଏ ବିଭୀଷଣ ରାଜା ହେଲେ ବୀର ତ ଆଉ ନାହାନ୍ତି, ମୁଁ ହଉଛି ଏକୁଟିଆ ବୀର।
ହଁ, ନା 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 ନା,
ସେଇ ଆଉ କଣ ଆଉ କଣ?
ବୀର ତମେ ବୀର? ହଁ, ତମେ ବୀର ନୁହଁ ଆଉ କଣ?
ଏଇଠୁ ମୁଁ ହେବି ମହାମନ୍ତ୍ରୀ।
ଆଉ ମୁଁ?
ତୁ
ହଁ, ମୁଁ କହିବି।
ତୁ ପରା ମୋ ମନ୍ତ୍ରୀ ସାଆନ୍ତାଣୀ।
ତମେ ସତ କହୁଛ? ଆଚ୍ଛା କହିଲ, ମୁଁ ଯଦି ମନ୍ତ୍ରୀ ସାନ୍ତାଣୀ ହେବି ତମେ ମତେ କଣ ଦବ?
କଣ ଦେବି?
ହଁ, କଣ ଦବ?
ଜାଣିନୁ ଜାଣିନୁ, ତତେ ଖାଲି ସୁନାରେ ଖାଲି ପୋତି ପକେଇବି।
କଣ? ସତ କହୁଛ?
ଆଉ କଣ?
ତମେ ମତେ ସୁନା ଦବ?
ଆଲୋ, ସୁନା ଦେଲେ ତୁ ପିନ୍ଧିବୁ?
ତମେ ମୋର କୋଉଠିକି କୋଉଠିକି ଦବ କହିଲ?
କୋଉଠି କୋଉଠିକି?
ହଁ।
ଅନା ଅନା, ତୋ ନାକକୁ ସୁନା, କାନକୁ ସୁନା, ପାଟିକୁ ସୁନା, ବେକକୁ ସୁନା, ପେଟକୁ ସୁନା, ସୁନାକୁ ସୁନା, ସୁନାରେ ତତେ ଖାଲି ପୋତି ପକେଇବି।
ଅନେଇଛି। ସତ କହୁଛ?
ଏ ଯେ ଚାମେଲି।
କହିଲ।
ମୁଁ ଗୋଟେ କଥା କହୁଥିଲି କି।
କଣ କହୁଥିଲ ବା?
ଯଦି ଖରାପ ନ ଭାବୁନୁ, ଗୋଟେ କଥାଟେ କହନ୍ତି।
ତମ କଥା ମୁଁ ଖରାପ ଭାବିବି ନା କଣ ବା?
ନାଇଁ ନାଇଁ, ଯେ କଣ କହୁଥିଲି କି?
କଣ କହୁଥିଲ କହିଲ?
ଚାଲୁନ, ଆମେ ଟିକେ ପ୍ରେମ ରୋଗରେ ଟିକେ ମାଜି ହେଇଯାଆନ୍ତେ।
ଆଣିକର ବୁଢା କାଳକୁ ବେଶୀ ମାଜି ହବାକୁ ଇଚ୍ଛା। ହଉ ହଉ, ତମେ ରାଜା ହବ।
ହଁ।
ସେଇଥିପାଇଁ ମୁଁ ରାଜି ହଉଛି।
ହଁ, ମାଜି ହବା।
ହଁ, ମାଜି।
ଯେ ଏଇଟାକୁ ଥୋଇଦେ, ଘୁରି ହେଇଯିବ କାଳେ।
ହଁ, ମୁଁ
ଥୋଇ ଦେଖିଆ, ଥୋଇ ଦେଖିଆ। ହଁ, ବେଗିଆ ବେଗିଆ। ହଁ, ହେଇଠି ଥାଉ। ହଁ, ମାଜି ହବା।
ମାଜି ହବା।
ହଁ।
ଆସ, ମାଜି ହବା।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା।